ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ରାତ୍ର ସାରା ସୁନିଦ୍ରାରୁ ରକ୍ଷା କଲେ ଏବଂ ତାଙ୍କରି ସୁସମାଚାର କହିବା ନିମନ୍ତେ, ଆପଣମାନଙ୍କ ଠାରେ ପହଞ୍ଚାଇବା ନିମନ୍ତେ ସଦାପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ, ରକ୍ଷା କଲେ। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଯେତେ ଜଣ ପ୍ରଭୁଙ୍କର ବାକ୍ୟ ଶୁଣିବେ, ସମସ୍ତେ ଜୀବନ ପାଇବେ ମୁଁ ଆଶା କରୁଅଛି। ଯେତେ ଜଣ ପ୍ରଭୁଙ୍କର ବାଣୀ ହୃଦୟରେ ରଖିବେ, ସମସ୍ତେ ପରିତ୍ରାଣ ପାଇବେ ମୁଁ ଆଶା କରୁଅଛି। ଆଜି ମୁଁ ଆପଣମାନଙ୍କୁ ଏହି ଶୁଭ ସକାଳର ମେସେଜ ମୁଁ ଆପଣମାନଙ୍କ ନିକଟରେ ପହଞ୍ଚାଉଅଛି। ମୁଁ ଶିଷ୍ୟମାନଙ୍କ ବିଷୟରେ ଏବଂ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଶିଷ୍ୟମାନେ ପଚାରୁଅଛନ୍ତି, ହେ ପ୍ରଭୁ, ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ଯୀଶୁଖ୍ରୀଷ୍ଟ ଉତ୍ତର ଦେଲେ, ତୁମ୍ଭେମାନେ ଫେରି ସାନ ପିଲା ପରି ନହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତୁମେମାନେ ସାନ ପିଲା ପରି ହେଲେ ଯାଏ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ଆଉ ଏଇ ଜାଗାର ଅର୍ଥ କ'ଣ? ସାନ ପିଲାର ଅର୍ଥ କ'ଣ? ନମ୍ରତା। ନମ୍ରତାକୁ ବୁଝାଏ, ନମ୍ର ଜୀବନକୁ ବୁଝାଏ। ଆଜି ଯେଉଁମାନେ ପରମେଶ୍ୱରଙ୍କ ସେବାରେ ନମ୍ରତା ଜୀବନ କାଟି ପ୍ରଭୁଙ୍କର ସେବା କରୁଅଛନ୍ତି, ପରମେଶ୍ୱରଙ୍କ ଠାରେ ନମ୍ର ଜୀବନ କାଟି ପ୍ରଭୁଙ୍କର ସେବା କରୁଅଛନ୍ତି, ନିଶ୍ଚୟ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବେ। କାରଣ ଆପଣମାନଙ୍କ ପାଇଁ, ମୋ ପାଇଁ ସ୍ୱର୍ଗରାଜ୍ୟ ଉପସ୍ଥିତ ଅଟେ। ଯେଉଁମାନେ ନମ୍ର ଜୀବନ କାଟୁଅଛନ୍ତି, ସାନ ପିଲା ପରି ଜୀବନ କାଟୁଅଛନ୍ତି, ସେମାନେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଆପଣ ଯଦି ଦ୍ୱିତୀୟ ବଂଶାବଳୀ ତାର 7ର ତାର 13, 14, 15 ଯଦି ପଢ଼ିବେ, ସେଇ ଜାଗାରେ ପରମେଶ୍ୱର ନମ୍ର ଲୋକମାନଙ୍କର ପ୍ରାର୍ଥନା ଶୁଣୁଅଛନ୍ତି। ନମ୍ର ଲୋକମାନଙ୍କର ପ୍ରାର୍ଥନା ଶୁଣୁଅଛନ୍ତି। ସେଇ ଜାଗାରେ କୁହାଅଛି, ତୁମେମାନେ ଫେରି ନମ୍ର ଭାବରେ ଯଦି ପ୍ରାର୍ଥନା କରିବ, ତାହେଲେ ଆମ୍ଭେ ତୁମର ପ୍ରାର୍ଥନା ଶୁଣିବା। ସେତେବେଳେ ନମ୍ରତା ଜୀବନ ଆସିବ ଯେତେବେଳେ କୁପଥରୁ, ପାପରୁ, ଅଧର୍ମରୁ, ଦୁଷ୍ଟତାରୁ ଯଦି ଆମେ ପୃଥକ ରହିବା, ସେତେବେଳେ ଆମମାନଙ୍କ ଜୀବନରେ ନମ୍ରତା ଜୀବନ ଆସିବ। ଆମମାନଙ୍କ ଜୀବନରେ ସେତେବେଳେ ନମ୍ରତା ଆସିବ ଯେତେବେଳେ ଆମେ ପରମେଶ୍ୱରଙ୍କ ଠାରେ ପାପକୁ, ଅଧର୍ମକୁ, ଦୁଷ୍ଟତାକୁ ସ୍ୱୀକାର କରିବା। ସ୍ୱୀକାର କରି, ଅନୁତାପ କରି ଯେତେବେଳେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା, ସେତେବେଳେ ଆମମାନଙ୍କ ଜୀବନରେ ନମ୍ରତା ଆସିଥାଏ। ଆପଣ ଜାଣିଛନ୍ତି, ଭୂତମାନେ ମଧ୍ୟ ନମ୍ରତା ଜୀବନ କାଟନ୍ତି। ଭୂତମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଠାରେ ନମ୍ରତା ଜୀବନ କାଟନ୍ତି। ଯେତେବେଳେ ଦୁଇଟି ଭୂତ ଏକ ମଣିଷ ଉପରେ ପ୍ରକାଶ ହୋଇଥିଲା, ଭୂତ ଲାଗିଥିଲା, ସେତେବେଳେ ଯୀଶୁ ସେଇ ରାସ୍ତା ଦେଇ ଯାଉଅଛନ୍ତି। ଆଉ ସେତେବେଳେ ସେ ଭୂତମାନେ ଅନୁରୋଧ କରୁଅଛନ୍ତି ଯେ, ହେ ପ୍ରଭୁ, ତୁମେ ସମୟ ନ ହଉନ, ତୁମେ କି ଆମକୁ କଷ୍ଟ ଦେବା ପାଇଁ ଆସିଲ, ଯନ୍ତ୍ରଣା ଦେବା ପାଇଁ ଆସିଲ? ସେମାନେ ଯୀଶୁଙ୍କୁ ଅନୁରୋଧ କରୁଅଛନ୍ତି, ହେ ପ୍ରଭୁ, ଆମକୁ କ୍ଷମା କର, ଆମକୁ କଷ୍ଟ ଦିଅ ନାହିଁ। ଆପଣ ସେଇ ଜାଗାରେ ମଧ୍ୟ ନମ୍ରତା ଜୀବନ ପାଇପାରିବେ। ଯେତେବେଳେ ଭୂତମାନେ ତାଙ୍କରି ଭୁଲକୁ ସ୍ୱୀକାର କରୁଅଛନ୍ତି, ଭୁଲକୁ ଯେତେବେଳେ ଭୂତମାନେ ସ୍ୱୀକାର କରୁଅଛନ୍ତି, ସେତେବେଳେ ତାଙ୍କ ଜୀବନରେ ନମ୍ରତା ଆସୁଅଛି।
ନମ୍ରତା ଆସୁଅଛି, ତାକୁ ନମ୍ରତା ବୋଲି କୁହାଯାଏ। ଯେଉଁମାନେ ଭୁଲକୁ ସ୍ୱୀକାର କରନ୍ତି, ପାପକୁ ସ୍ୱୀକାର କରନ୍ତି, ପରମେଶ୍ୱରଙ୍କ ଠାରେ ପାପରୁ ପୃଥକ ରୁହନ୍ତି, ସେମାନଙ୍କ ଜୀବନରେ ନମ୍ରତା ଆସିଥାଏ। ଆଉ ସେମାନେ କଷ୍ଟ ପାଇଲେ ନାହିଁ, କିନ୍ତୁ ପରମେଶ୍ୱର ଆଦେଶ ଦେଲେ, ତୁମେ ଯାଅ, ସେଇ ଘୁଷୁରୀମାନଙ୍କ ପେଟରେ ଯାଅ। ଆଉ ସେମାନେ ସେଇ ନମ୍ରତା ଯୋଗୁଁ, ସେହି ପ୍ରାର୍ଥନାର ଅନୁରୋଧ ଯୋଗୁଁ, ସେହି ଭୂତମାନଙ୍କର ଅନୁରୋଧ ଯୋଗୁଁ ସେମାନେ ଉଦ୍ଧାର ପାଇଲେ। ଆପଣମାନେ ଜାଣିଛନ୍ତି, ସେ ଭୂତମାନେ ନମ୍ରତା ଜୀବନ ପରମେଶ୍ୱରଙ୍କ ଠାରେ କାଟିଥିଲେ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ନମ୍ରତା ଜୀବନ କାଟିବେ ନାହିଁ, ଯେଉଁମାନେ ପାପରୁ ପୃଥକ ରହିବେ ନାହିଁ, ଯେଉଁମାନେ ଅଧର୍ମ ଜୀବନ କାଟିବେ, ଯେଉଁମାନେ ଦୁଷ୍ଟତାରୁ ପୃଥକ ରହିବେ ନାହିଁ, ସେମାନେ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ। କିନ୍ତୁ ଯେଉଁମାନେ ନମ୍ରତା ଜୀବନ କାଟି, ପବିତ୍ରତା ଜୀବନ କାଟି, ଯେଉଁମାନେ ପରମେଶ୍ୱରଙ୍କ ଠାରେ ନତମସ୍ତକ ହୁଅନ୍ତି, ପାପକୁ ସ୍ୱୀକାର କରନ୍ତି, ସେମାନେ ନିଶ୍ଚୟ ସ୍ୱର୍ଗକୁ ଯିବେ। ଆପଣ ଯଦି ସେଇ ମାଥିଉ ତାର 5 ପଦରେ ଯଦି ଆପଣ ଯଦି ତଳ ଅଂଶରେ ଯଦି ଦେଖିବେ, ସେଇ ଜାଗାରେ ନମ୍ର ଲୋକମାନେ ପୃଥିବୀର ଅଧିକାରୀ ହେବେ ବୋଲି ଆମମାନଙ୍କୁ ଈଶ୍ୱରଙ୍କର ଶାସ୍ତ୍ର ଶିକ୍ଷା ଦିଏ। ଆପଣମାନେ ପୃଥିବୀରେ ମଧ୍ୟ ଅଧିକାରୀ ହେବେ, ସ୍ୱର୍ଗର ମଧ୍ୟ ଅଧିକାରୀ ହେବେ, ସ୍ୱର୍ଗରେ ମଧ୍ୟ ପୁରସ୍କାର ପାଇବେ, ପୃଥିବୀରେ ମଧ୍ୟ ପୁରସ୍କାର ପାଇବେ। ଆଜି ଯଦି ଆପଣ ନମ୍ର ଜୀବନ କାଟୁଅଛନ୍ତି, ନିଶ୍ଚୟ ଆପଣମାନଙ୍କ ଜୀବନରେ ପୁରସ୍କାର ଅଛି, ନିଶ୍ଚୟ ଆପଣମାନଙ୍କର ଜୀବନରେ ଆଶୀର୍ବାଦ ଅଛି। ସାନ ପିଲା କିଛି ଜାଣେ ନାହିଁ, ପାପକୁ ଜାଣେ ନାହିଁ, ଅଧର୍ମକୁ ଜାଣେ ନାହିଁ, କିନ୍ତୁ ତାହାପରି ସାନ ପିଲା ପରି ଆମମାନଙ୍କର ଜୀବନ ନମ୍ରତା ହେବା ଆବଶ୍ୟକ। ଆମେ ଯେ ପର୍ଯ୍ୟନ୍ତ ନମ୍ରତା ହେଇନୁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଯେ ପର୍ଯ୍ୟନ୍ତ ପାପକୁ ଛାଡ଼ି ନାହୁଁ, ଯେ ପର୍ଯ୍ୟନ୍ତ ଆମେ ପାପକୁ ସ୍ୱୀକାର କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ନମ୍ରତା ହେଇପାରିବା ନାହିଁ। ଆମେ ଯଦି ନମ୍ରତା ପାପକୁ ସ୍ୱୀକାର ନ କରି, ଅଧର୍ମକୁ ସ୍ୱୀକାର ନ କରି, ଦୁଷ୍ଟତାକୁ ପରମେଶ୍ୱରଙ୍କ ଠାରେ ସ୍ୱୀକାର ନ କରି ଆମେ ଯଦି ପ୍ରାର୍ଥନା କରିବା, ତାହେଲେ ଆମମାନଙ୍କର ପ୍ରାର୍ଥନା ଶୁଣାଯିବ ନାହିଁ। କାରଣ ଈଶ୍ୱରଙ୍କର ବାକ୍ୟ ସେଇ ଦ୍ୱିତୀୟ ବଂଶାବଳୀ 7ର ତାର 13, 14, 15ରେ କୁହେ, ଯଦି ଆପଣ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବେ, ଈଶ୍ୱରଙ୍କ ଠାରେ ଯଦି ପ୍ରାର୍ଥନା କରିବେ, ନମ୍ରତା ସହ କରନ୍ତୁ, ଈଶ୍ୱରଙ୍କର ଆତ୍ମା ସହ କରନ୍ତୁ, ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା କରନ୍ତୁ। ଯଦି ଆପଣଙ୍କ ଜୀବନରେ ନମ୍ରତା ନାହିଁ, ପବିତ୍ରତା ନାହିଁ, ଆପଣଙ୍କ ଜୀବନରେ ଧାର୍ମିକତା ନାହିଁ, ଆପଣଙ୍କ ଜୀବନରେ ପବିତ୍ର ଆତ୍ମା ନାହିଁ, ଆପଣଙ୍କର ପ୍ରାର୍ଥନା ଶୁଣାଯିବ ନାହିଁ। କିନ୍ତୁ ଯେଉଁମାନେ ନମ୍ରତା ଜୀବନ କାଟନ୍ତି, ଯେଉଁମାନେ ପବିତ୍ରତା ଜୀବନ କାଟନ୍ତି, ସେମାନଙ୍କର ପରମେଶ୍ୱର ଆପଣଙ୍କୁ ଉତ୍ତର ଦେବେ। ଆମମାନଙ୍କ ପରମେଶ୍ୱର ଆମକୁ ଉତ୍ତର ଦେବେ। ଯାହା ଯିଶାଇୟ 43ର ତାର 1 ପଦରେ ଯଦି ଦେଖିବେ, 2 ପଦରେ ଯଦି ଦେଖିବେ, 3 ପଦରେ ଯଦି ଦେଖିବେ, ଆପଣ ଯଦି ପବିତ୍ର ଜୀବନ କାଟୁଅଛନ୍ତି, ଆପଣ ଯଦି ଧାର୍ମିକ ଜୀବନ କାଟୁଅଛନ୍ତି, ଆପଣ ନଦୀ ଦେଇ ଗମନ କଲେ ଆପଣଙ୍କର କିଛି କ୍ଷତି ହେବ ନାହିଁ। ଆପଣ ଅଗ୍ନି ଦେଇ ଗମନ କଲେ ଆପଣଙ୍କୁ କିଛି କ୍ଷତି ହେବ ନାହିଁ। ପରମେଶ୍ୱର ଆମ୍ଭର ବାପା ହେବେ ଏବଂ ଆମକୁ ସୁରକ୍ଷା କରିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣଙ୍କ ଜୀବନରେ ନମ୍ରତା ଜୀବନ ଅଛି କି? ଆପଣଙ୍କ ଜୀବନରେ ପବିତ୍ରତା ଜୀବନ ଅଛି କି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଆମମାନଙ୍କର ଜୀବନ କେମିତି ଅଟେ? ଆଜି ଆମମାନଙ୍କର ଜୀବନ ଯଦି ନମ୍ରତା ଅଟେ, ତାହେଲେ ଆମେ ନିଶ୍ଚୟ ପୃଥିବୀର ଅଧିକାରୀ ହେବା ଏବଂ ସ୍ୱର୍ଗର ମଧ୍ୟ ପୁରସ୍କାର ପାଇବା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେ ଜଣ ପ୍ରଭୁଙ୍କର ସେବା କରିବା ପାଇଁ ଚାହୁଁଅଛୁ, ତାଙ୍କରି ସୁସମାଚାର ପ୍ରଚାର କରିବା ପାଇଁ ଚାହୁଁଅଛୁ, ପ୍ରଥମରେ ଆମମାନଙ୍କର ପାପକୁ, ଆମମାନଙ୍କର ଅଧର୍ମକୁ ପରମେଶ୍ୱରଙ୍କ ଠାରେ ସ୍ୱୀକାର କରିବା, ଅନୁତାପ କରିବା, ଅଟୋମେଟିକ ଆମମାନଙ୍କ ଜୀବନରେ ନମ୍ରତା ଆସିବ। ଆପଣ ମୋଶାକୁ ଜାଣିଛନ୍ତି। ମୋଶା ପୃଥିବୀର ମଧ୍ୟ ଅଧିକାରୀ ହେଲେ ଆଉ ସ୍ୱର୍ଗର ମଧ୍ୟ ସେ ପୁରସ୍କାର ପାଇବେ। ପରମେଶ୍ୱର କହିଲେ, ମୋଶାଙ୍କ ପରି ପୃଥିବୀରେ ନମ୍ର ଲୋକ କେହି ନାହିଁ। ସେହିପରି ଆପଣଙ୍କ ଜୀବନକୁ ଏବଂ ମୋ ଜୀବନକୁ ମଧ୍ୟ ପରମେଶ୍ୱର ଦେଖିବା ଆବଶ୍ୟକ ଯେ ତାପରେ ନମ୍ର ଲୋକ ପୃଥିବୀରେ କେହି ନାହିଁ। ଆପଣ ଯଦି ପୃଥିବୀରେ, ପରମେଶ୍ୱର ଯଦି ପୃଥିବୀରେ ଆପଣଙ୍କୁ ଯଦି ନମ୍ରତା ଦେଖୁଅଛନ୍ତି, ସେଇ ବିଚାର ସମୟରେ ମଧ୍ୟ ଆପଣ ପୁରସ୍କାର ପାଇବେ ଆଉ ସେଇଦିନ ସ୍ୱର୍ଗର ଅଧିକାରୀ ହେବେ। ପ୍ରଭୁ ଆପଣମାନଙ୍କୁ ଏବଂ ସମସ୍ତଙ୍କୁ ନମ୍ରତା ଜୀବନ କାଟିବା ପାଇଁ, ପବିତ୍ରତା ଜୀବନ କାଟିବା ପାଇଁ, ଧାର୍ମିକ ଜୀବନ କାଟିବା ପାଇଁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ପ୍ରଭୁ ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଏ ବାକ୍ୟରେ ଆପଣଙ୍କୁ ଏବଂ ମୋତେ ସମସ୍ତଙ୍କୁ ନମ୍ରତା ଜୀବନ କାଟିବା ପାଇଁ, ପୃଥିବୀର ଅଧିକାରୀ, ସ୍ୱର୍ଗର ମଧ୍ୟ ଅଧିକାରୀ ହେବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍।